ବଡ଼ବିଲ ନାୟକ ଭାରତ ଗ୍ୟାସ ଡିଲର ଗ୍ୟାସ ଯୋଗାଣରେ ଅବ୍ୟବସ୍ଥା, ଗ୍ରାହକ ହଟହଟା, ଗ୍ୟାସ ସିଲିଣ୍ଡର ହେଉଛି କଳା ବଜାରି। ବଡ଼ବିଲ ବାଇପାସ୍ ରୋଡ ଶିବଲାଲ ପାର୍କ ନିକଟରେ ଥିବା ନାୟକ ଭାରତ ଗ୍ୟାସ ଡିଲର ଗ୍ରାହକମାନଙ୍କୁ ନିୟମିତ ଜାଳାଣୀ ଗ୍ୟାସ ଯୋଗାଉନଥିବା ଅଭିଯୋଗ ହେଉଛି। ତେବେ ଜାଳାଣୀ ଗ୍ୟାସ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇଥିବା ବେଳେ ଠିକ୍ ସମୟରେ ଗ୍ୟାସ ସିଲିଣ୍ଡର ନ ପାଇ ହିତାଧିକାରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଅଭିଯୋଗ ହେଉଛି। ଅଭିଯୋଗକାରୀଙ୍କ କହିବା କଥା, ବିଭୁ ନାୟକଙ୍କ ନାମରେ ଥିବା ଏହି ଗ୍ୟାସ ଏଜେନ୍ସିଟି ବାରମ୍ବାର ନିଜର ଠିକଣା ବଦଳାଉଥିବା ବେଳେ ମାସକୁ କେବଳ 8ରୁ 10 ଦିନ ହିଁ ଦୋକାନ ଖୋଲା ରହୁଛି। ତେଣୁ ଜାଳାଣୀ ଗ୍ୟାସ ସିଲିଣ୍ଡର ପାଇଁ ଆସୁଥିବା ଲୋକେ ଦୋକାନ ବନ୍ଦ ଦେଖି ନିରାଶ ହୋଇ ଫେରୁଥିବା ଅଭିଯୋଗ ହେଉଛି। ଏହା ସହିତ ଗ୍ୟାସ ସିଲିଣ୍ଡର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ଏପରିକି ଜରୁରୀ ସମୟରେ ଜାଳାଣୀ ଗ୍ୟାସ ସିଲିଣ୍ଡର ନ ମିଳିବାରୁ କେତେକ 45 କିଲୋମିଟର ଦୂର ଚମ୍ପୁଆରୁ ଗ୍ୟାସ ଆଣୁଥିବା କହିଛନ୍ତି। ତେଣୁ ନିୟମିତ ଜାଳାଣୀ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯାଉ ଅଥବା ଏଜେନ୍ସି ବଦଳାଇବା ନିମନ୍ତେ ଗ୍ରାହକମାନେ ଦାବି କରିଛନ୍ତି।
ମୋର ଅସୁବିଧା ହେଲା, ମୁଁ ମାସକର ହେଲା ଅସୁବିଧାର ସମ୍ମୁଖୀନ ହେଉଛି। ଭାରତ ଗ୍ୟାସ୍ ସିଲିଣ୍ଡର ନାହିଁ। ମୁଁ ନାହିଁ, ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଷ୍ଟରେ ଚମ୍ପୁଆରୁ ଆମକୁ ଆଣିବା ପାଇଁ ପଡ଼ୁଛି ସିଲିଣ୍ଡର।
ତ ଏଇ ଯୋଉ ଲୋକମାନଙ୍କୁ, କଷ୍ଟମର ମାନଙ୍କୁ, ଆପଣମାନଙ୍କୁ ମିଳୁନି ଗ୍ୟାସ୍, କ'ଣ ପାଇଁ ମିଳୁନି? କ'ଣ କରୁଛନ୍ତି ଏମାନେ?
ଏଇଟା ତ ଜଣାପଡ଼ୁନି। ସବୁବେଳେ ତାଙ୍କର ତ ସବୁବେଳେ ସଟ୍ଡାଉନ୍ ରହୁଛି ତାଙ୍କର, କେତେବେଳେ ଖୋଲା ହେଉନାହିଁ।
ନା, ଗାଡ଼ି ତ ଆସୁଛି, କିନ୍ତୁ ଆମେ
ନାଇଁ, ଆମେ ପାଇପାରୁନୁ। ଗାଡ଼ି ଆସିଥିଲେ ବି ଲୋକମାନେ ପାଇପାରୁନାହାନ୍ତି।
ତାହେଲେ କ'ଣ କରୁଥିବେ?
କେହି ଜାଣେ, ଏଇଟା ତ ସେମାନେ କ'ଣ କରୁଛନ୍ତି ଏଇଟା କିଛି ଜଣାପଡ଼ୁନି, ସେମାନେ କ'ଣ କରୁଛନ୍ତି।
ତ ଆଗକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କମ୍ ସେ କମ୍ ଏଜେନ୍ସିଟା କମ୍ ସେ କମ୍ ଚେଞ୍ଜ ହଉ, ନୂଆ ଲୋକ ନିଅନ୍ତୁ, ଲୋକମାନେ ଉପକୃତ ହେବେ।
क्या है?
सर, वही कि ये लोग मतलब भारत का हम लोग गैस के मतलब है मेंबर, लेकिन जब आते हैं देखते हैं शॉप बंद ही रहता है हमेशा। एक मंथ से ऊपर हो गया सर, हम लोग को गैस मिल ही नहीं रहा है। वही परेशानी है सर।
तो क्या बोलेंगे इसका बारे में?
सर, वही बोलेंगे और क्या कि मतलब खुला रखना चाहिए लोग को दुकान। हम लोग को समझ ही नहीं आता, कभी दुकान ये लोग का उधर चेंज हो जाता है, कभी इधर आ जाता है, कुछ पता ही नहीं चलता सर। कितनी बार तो दुकान बदल चुके हैं लोग।
ଅସୁବିଧା ଥିଲା ତମର?
ଆମର ଅସୁବିଧା ଏଇଟା ରହୁଛି କି ଆଜ୍ଞା, କି ଆମେ ଯେତେବେଳେ ଗ୍ୟାସ୍ ନେବା ପାଇଁ ଆସୁଛୁ, ବେଶୀ ଅଧିକ ଟାଇମ୍ ଆମେ ବାରମ୍ବାର ଫେରିକି ଯାଉଛୁ। ଏଠି ଗ୍ୟାସ୍ର ସୁବିଧା ହେଇପାରୁନାହିଁ ଠିକ୍ ଭାବରେ। ଆଉ ଏଇଟା ଗୋଟେ ଥରକ ନାହିଁ, ବହୁତ ବହୁତ ସମୟରୁ ଏଇଟା ଚାଲିଛି। ଆଉ ଏଟା ଯେମିତି ମୁଁ ଏକା ବୋଲିକି ନାହିଁ, ଆମ ଘର ଆଖପାଖ ସମସ୍ତେ ମାନେ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମୁଁ ଚାହୁଁଛି ଯେ ଯେମିତି ଯଦି ଠିକ୍ସେ ଚଳାଇ ପାରୁଛନ୍ତି ଯଦି ଚଳାନ୍ତୁ, ଆଉ ଯଦି ନ ଚଳାଇ ପାରୁଛନ୍ତି ଆଉ କାହାକୁ ମାନେ ଆଉ କେଉଁ ଲୋକକୁ ଦିଅନ୍ତୁ, ଯିଏକି ଠିକ୍ ଭାବରେ ଆମ ଜନସାଧାରଣଙ୍କୁ ମାନେ ଗ୍ୟାସ୍ ଯୋଗାଇ ପାରିବ, ଆମର ସୁବିଧା ଦେଇପାରିବ। ଆଉ ମୁଁ ଭାରତ ଇନ୍ଧନକୁ ବି ରିକ୍ୱେଷ୍ଟ କରୁଛି କି ସେମାନେ ଠିକ୍ ଭାବରେ ମାନେ କଷ୍ଟମରକୁ ଗ୍ୟାସ୍ର ଯେଉଁ ଆମର ଅଛି ପରିମାଣ, ସେଇ ସୁବିଧା ଦେଲେ, ଆଉ ଏଠି କେତେ ଗ୍ୟାସ୍ ଆସୁଛି, ମାସକ ଭିତରେ କେତେ ଗ୍ୟାସ୍ ଆସୁଛି, କେତେ କାହା ପାଖକୁ ଯାଉଛି, ସେ ହିସାବ କିତାବ ଟିକେ ନିଅନ୍ତୁ, ଯେଉଁଥିରେ ଜଣାଯିବ କି କେଉଁଠି ଗ୍ୟାସ୍ ଯାଉଛି, ଯେହେତୁ କି ମାନେ ଆମ ଜନସାଧାରଣଙ୍କ ପାଖକୁ ଗ୍ୟାସ୍ ପହଞ୍ଚି ପାରୁନି, ତାଙ୍କ ଥାଇକି ମଧ୍ୟ ତାଙ୍କ ହେଇପାରୁନି। ତ ସେଥିପାଇଁ ମୁଁ ଚାହୁଁଛି କି ୟା ପାଇଁ ଦୃଢ଼ ନିଷ୍ପତ୍ତି କିଛି ନିଆଯାଉ, ଯେଉଁଥି ମାନେ ଜନସାଧାରଣମାନଙ୍କୁ ସୁବିଧା ମିଳିପାରୁ, ଗ୍ୟାସ୍ ଠିକ୍ ସମୟରେ ମିଳିପାରୁ, ଅସୁବିଧାର କେହି ସମ୍ମୁଖୀନ ହୁଅନ୍ତୁ ନାହିଁ।